ନମସ୍କାର, ମୁଁ ରୁନୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାମ୍ପୁଡ଼ି ଚାଟ୍। ତ ଆରମ୍ଭ କରିବା ଆଜିର ରେସିପି। ଆମେ ଆଜି ପ୍ରସ୍ତୁତ କରିବା ପାମ୍ପୁଡ଼ି ଚାଟ୍। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। କିଛି ପାମ୍ପୁଡ଼ି ଦରକାର, ଚାଟ୍ ମସଲା, ଧନିଆ ପତ୍ର, ଟମାଟୋ, ବିଟ୍, ଗାଜର, ପିଆଜ, ଅଦା ରସୁଣ ପେଷ୍ଟ, ସେଓ, ବାଦାମ ମଞ୍ଜି, ଫୁଟଣ, ଶୁଖିଲା ଲଙ୍କା, ଫୁଟଣରେ ମେଥି, ପାନମଧୁରୀ, ଜୁଆଣି, ସୋରିଷ ଅଛି, ଆଉ କିଛି ଜିରା ଲଙ୍କା ଗୁଣ୍ଡ, ତେନ୍ତୁଳି, କିଛି ତେଲ। ଡେକୋରେଟ୍ କରିବା ପାଇଁ ଏଇଟା ହେଉଛି ଗାଜର ଆଉ ବିଟ୍, କିଛି ସିଝା ଆଳୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା, ବିଟ ଲୁଣ। ଚାଲନ୍ତୁ ଏବେ ଆଳୁକୁ ଚକଟି ନେବା। ଆଳୁକୁ ଆମେ ଏଠି ଚକଟି ନେବା। ଆଳୁକୁ ଚକଟି ନେଲେ, ଚକଟା ସରିଗଲା। ଏବେ ମସଲାକୁ କଷି ନେବା। ଆମେ ଏଠି କଢ଼େଇ ବସେଇ ନେଇଛେ। କଢ଼େଇ ଗରମ ହେଇଗଲାଣି। ଆମେ ଏଠି ତେଲ 2-4 ଚାମଚ ଦେଇଦେବା। ତେଲ ଗରମ ହେଇଗଲାଣି। ଲଙ୍କା ଫୁଟଣକୁ ଏଠି ପକାଇ ନେବା। କାଟିଥିବା ପିଆଜକୁ ଏଠି ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। ପିଆଜ ଏବେ ବ୍ରାଉନ୍ କଲର୍ ଆସିଗଲାଣି। ଅଦା ରସୁଣ ପେଷ୍ଟ ଭାଜି ହେଲାଣି, ଟିକେ ପାଣି ଦେଇଦେବା। ଟିକେ ଭାଜି ନେବା। ହଳଦୀ ଗୋଟେ ଚାମଚ ଏଠି ତାକୁ ପକାଇ ନେବା। ଲଙ୍କା ଗୁଣ୍ଡକୁ ପକାଇ ନେବା। ଗରମ ମସଲାକୁ ପକାଇ ନେବା। ତାକୁ ଭଲସେ କଷି ନେବା। ମସଲା କଷି ହେଇଗଲାଣି। ଆମେ ଟମାଟୋକୁ ଦେଇଦେବା। ଟମାଟୋ ମୁଁ ଏଠି 2ଟା ନେଇଯାଇଛି। କଲର୍ ଆସିବା ପାଇଁ ବିଟ୍ ନେଇଛି, ଗାଜର ସବୁ କାଟି ନେବା। ମସଲା ବି ଭଲସେ କଷି ହେଇଗଲାଣି, ଟମାଟୋ ମିଶି ଯାଇଛି। ଆମେ ଆଳୁକୁ ଦେଇଦେବା। ଆଳୁ ଯେଉଁ ଚକଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି।
ଲୁଣ ଯେତିକି ଦରକାର ତାକୁ ଆମେ ଏଠି ଦେଇଦେବା। ମୁଁ ଏଠି ଆଳୁଦମକୁ ଡେକୋରେଟ୍ କରିଦେଇଛି। ତାପରେ ମୁଁ ଟିକେ ସେଉ ଦେଇଦେବା। ତାପରେ ଧନିଆ ପତ୍ର କିଛି ଦେଇଦେବା। ତାପରେ ବାଦାମ ମଞ୍ଜି କିଛି ଦେଇଦେବା। ବିଟ ଲୁଣ ଟିକେ ଦେଇଦେବା। ଖଟା ପାଣି ଟିକେ ଦେଇଦେବା। ଏବେ ଆମେ ପାମ୍ପୁଡ଼ି ଚାଟ୍ ବନେଇବା। ଆଳୁଦମକୁ ଦେଇଦେବା। ପିଆଜ ପକାଇଦେବା। ଖାଲି ବି ବନେଇ ପାରିବେ। ତାପରେ ଆମେ ଜିରା ଗୁଣ୍ଡ ଦେଇଦେବା। ଖଟା ପାଣି ଟିକେ ଦେବା, ତେନ୍ତୁଳି ପାଣି, ବିଟ ଲୁଣ ଦେଇଦେବା। ବାଦାମ ଦେଇଦେବା। ସେଉ ଦେଇଦେବା। ତାପରେ ଦହି ଦେଇଦେବା। ଧନିଆ ପତ୍ରକୁ ଦେଇଦେବା। ମୋର ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହୋଇସାରିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।